ଲକଡାଉନ ଷ୍ଟାର୍ଟ କଲେ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଟଡାଉନ କଲେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟକୁ ମୋର ନିବେଦନ, ତମ ନିର୍ଦ୍ଦେଶ ଭଲ କାମ ଦେଉଛି, ଆମେ ମଧ୍ୟ ମାନୁଛୁ ଆମ ଜୀବନକୁ ବଞ୍ଚାଇବା ପାଇଁ କରୋନାରୁ, କିନ୍ତୁ ଗୋଟିଏ ଜାଗାରେ ବସି ଦୁଇ ତିନି ଜଣ କର୍ମଚାରୀଙ୍କୁ ଡାକି ଯେଉଁ ଡାଇରେକ୍ସନ୍ ଦେଉଛନ୍ତି ସେଇଟା ଠିକ୍ ହେଉନି। ମୋ ମତରେ ଜଣେ ନାଗରିକ ହିସାବରେ, ଓଡ଼ିଶାର ଜାଣିବା ଶୁଣିବା ନାଗରିକ ହିସାବରେ ମୋର ଲିଟିଲ୍ ସଜେସନ୍, ପୋଖତ ଲୋକମାନଙ୍କୁ ଟିକେ ଡାକ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସବୁ ଦଳରୁ ଡାକ, ତାଙ୍କ ମତ ଟିକେ ନିଅ, କ'ଣ କଲେ ବେଟର ହେବ। ତମେ ତ ଠିକ୍ କରି ଆସିଥିଲ ପ୍ରଥମେ ଲକଡାଉନ କରିକିରି। ଆମେ ବାରମ୍ବାର କହିଲୁ ଯେ ଆପଣ ଯେଉଁମାନଙ୍କୁ ପ୍ରବାସୀ ଓଡ଼ିଆଙ୍କୁ ଆଣିବ ତାଙ୍କୁ ଆଗ ଖାଇବା ପିଇବାକୁ ଦେଇ ସେଇ ରାଜ୍ୟରେ ରଖ, ମେଡ଼ିକାଲ ଟେଷ୍ଟ କର, ଯଦି ରୋଗୀ ଚିହ୍ନଟ ହେଉଛି କରୋନା ଟ୍ରିଟମେଣ୍ଟ କର, ତାପରେ ଆଣି ଓଡ଼ିଆ ମାଟିରେ ତା ମାଟିରେ ଛାଡ଼। କିଛି ଶୁଣିଲନି। ସିନିୟର ଅଫିସର ମାନେ ଯେଉଁ ଦାୟିତ୍ୱ ନେଇଥିଲେ ଭଲ କରୁଥିଲେ। ପ୍ରବାସୀ ଓଡ଼ିଆ ଯେଉଁ ଦିନଠୁ ଆସିଲେ କରୋନା ଭର୍ତ୍ତି ହେଇଗଲା, ସାଂଘାତିକ ପରିସ୍ଥିତି ଏଇନା। ଏ ଯେଉଁ ଲକଡାଉନ ସଟଡାଉନ ଆଜି ହେଇଛି ସମସ୍ତେ ଆମେ ମାନୁଛୁ, ଲାଭ କ'ଣ? ଖଟିକିଆ ମୂଲିଆ ମରିଯାଉଛନ୍ତି, 3 ମାସ ହେଇଗଲା, କାମ ନାହିଁ ଦାମ ନାହିଁ, ଘର ଭିତରେ ବଞ୍ଚିବେ କେମିତି?
ଆପଣ କ'ଣ ପରାମର୍ଶ ଦେଉଛନ୍ତି?
ପରାମର୍ଶ ହେଉଛି ଆଉ ଏ ସଟଡାଉନ ଫଟଡାଉନ ନ କରି ରୋଗୀ ଚିହ୍ନଟ କର, ଘର ଘର ବୁଲିକିରି, ବସ୍ତି ବୁଲିକିରି। ତମ ଗଞ୍ଜାମ ଜିଲ୍ଲା ଭର୍ତ୍ତି ହେଇନା, 50% ଗଞ୍ଜାମ ଜିଲ୍ଲା। ଡୋର ଟୁ ଡୋର ଯା, ଘର ଘର ଯା, ଓଡ଼ିଶାର ଘର ଘର ଯା। କୋଭିଡ ଟ୍ରେନିଂ ଯେଉଁ ସେଣ୍ଟର ହେଇଛି ବଢ଼ା, 15,000 କହିଥିଲ 20,000 ବଢ଼ା, 20-25 ହଜାର ଲୋକଙ୍କୁ ଯଦି ଡେଲି ଟେଷ୍ଟ ହେବ, ଖୁବ୍ ହେଲେ 100-150 ବାହାରିବେ, ଟ୍ରିଟମେଣ୍ଟ ହେବ। ଏ ସଟଡାଉନ ଆବଶ୍ୟକ ନାହିଁ। ଲୋକ ଚାଷବାସ କରିବେ, ଛୋଟ ଛୋଟ ପାନ ଦୋକାନୀ, ଚା ଦୋକାନୀ, ମାଛ ଦୋକାନୀ, ପରିବା ଦୋକାନୀ, ଜଳଖିଆ ଦୋକାନୀ, ଛୋଟିଆ ହୋଟେଲ ବଞ୍ଚିବେ କେମିତି? ଖାଲି ଛୁଟି, ସବୁ ବନ୍ଦ।
ତାହେଲେ ସମସ୍ତ ବିଶେଷଜ୍ଞ ଡାକିକି ଏକାଠି।
ବିଶେଷଜ୍ଞଙ୍କୁ ଡାକି, ମୁରବୀମାନଙ୍କୁ ଡାକି, ସବୁ ଦଳର ନେତାମାନଙ୍କୁ, ସିନିୟରମାନଙ୍କୁ ଡାକି, ଉଚ୍ଚ ଅଫିସରମାନଙ୍କୁ ଡାକି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସଜେସନ୍ ନିଅନ୍ତୁ, ଖୁବ୍ ଭଲ ହେବ। ଓଡ଼ିଶା ଭଲ ପରିସ୍ଥିତିରେ ଅଛି, ଆମେ ଭଲ ମୁକାବିଲା କରୁଛେ। ଦଳ ମତ ନିର୍ବିଶେଷରେ ମଧ୍ୟ କରୋନାକୁ ହଟେଇବା ପାଇଁ ଆମେ ସଂଗ୍ରାମ କରୁଛେ। ତମ ମିଡ଼ିଆମାନଙ୍କ ଦାନ ମଧ୍ୟ ଅତୁଳନୀୟ। ମିଡ଼ିଆ ପାଇଁ ସଡନ୍ ଖବର ଆସୁଛି, ଅମକ ଏରିଆରେ ବାହାରିଲା ଆଜି, ଅମକ ୟୁନିଟ୍ରେ ବାହାରିଲା ଆଜି, ଡୁମୁଡୁମାରେ ବାହାରିଲା ଆଜି, ଚନ୍ଦ୍ରଶେଖରପୁରରେ ବାହାରିଲା। ଆଉ ଯେଉଁ ରିପୋର୍ଟଟା ଆସିଯାଉଛି, ଲୋକ ସଜାଗ ହେଇଯାଉଛନ୍ତି କେବଳ ମିଡ଼ିଆ ଜରିଆରେ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ହଉଛି, ବର୍ତ୍ତମାନ ଆପଣ ଦେଖିବେ ପୁରୀରୁ ପିପିଲି ସେ ସାଇଡରେ ପୁରା ଲାଇନରେ ବର୍ତ୍ତମାନ ମୋଦି ଆଉ ଅମିତ ଶାହ ଏ ଦି ଜଣ ରଥ କରେଇଲେ, ପୁରା ପ୍ରଚାର ଚାଲିଛି ପୁରା ଲାଇନ ରଥ କରେଇଲେ ମୋଦି ଅମିତ ଶାହ, ଏଟା ସତ?
ଏ ଖାଲି ବେକାର କଥା ଗୁଡ଼ାକ, ଏଗୁଡ଼ା ଖାଲି ବେକାର କଥା। ଅଏ ବାବୁ, ତମ ମୋଦି କୋଉଠି ଥିଲେ? ସୁପ୍ରିମକୋର୍ଟ ଯେତେବେଳେ ଦେଲା ରଥ ହବନି, ଅର୍ଡର ହେଇଗଲା, କ'ଣ କରୁଥିଲେ ତା ଆଗରୁ? ତମ ହୋମ ମିନିଷ୍ଟର ଶାହ କ'ଣ କରୁଥିଲେ? ଧର୍ମେନ୍ଦ୍ର ତମେ କ'ଣ କରୁଥିଲ? ପଛରେ ଧର୍ମେନ୍ଦ୍ର ନେଗୋସିଏଟ୍ କରିଛ, ମୋ ସହିତ କଥା ହେଇଛ, ମୁଁ ମାନୁଛି। ନବୀନ ବାବୁ କ'ଣ କରୁଥିଲେ? ପୁରୀ ବାହାର ଯାଇନା ବାହାରି ପଡୁଛନ୍ତି 2 ମାସ ଆଗରୁ, କ'ଣ କରୁଥିଲ ତମେ? ତମ ପରା ଭୟରେ କରୋନା ମାଡ଼ି ବସିବ, ତମର ଯାହା ଦାବି, ତମର ଯାହା ପ୍ରାପ୍ୟ, ତମର ଯାହା ସମ୍ମାନ, ଝାଡ଼ୁ ମାରିବା ସୁନା ପହଁରାରେ ତ ପରା ଗଲନି ମାଘସ୍ନାନ ପୂର୍ଣ୍ଣିମାରେ। ତମେ କ'ଣ କହୁଛ?
ଏଇଠି ବିଜେପି ନେତାମାନେ କହିଲେ ଭଲ ହେଇଛି, ଘରେ ଘର ବୁଲି କଲେ ଭଲ ହେଇଛି।
କିଛି ନାହିଁ, କିଛି ନାହିଁ, କାହାର ନାହିଁ ଏଠି ଦାନ, ଏକମାତ୍ର ସ୍ୱୟଂ ଜଗନ୍ନାଥ। ସେ ନିଜେ ବିଚାର କଲେ, 450 କୋଟି ଲୋକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଚାହିଁଛନ୍ତି ମୁଁ ରଥରେ ଯିବି, ମୋତେ ଦର୍ଶନ କରିବେ ମିଡ଼ିଆ ଜରିଆରେ। କୋଟି କୋଟି ଲୋକ ତମେ ମିଡ଼ିଆ ଜରିଆରେ ଦର୍ଶନ କରିଛନ୍ତି। ସେବାୟତ ଭାଇମାନଙ୍କୁ ପାଦକୁ ଜୁହାର, ସେ ରଥ ଭିଡ଼ିଛନ୍ତି, ପୁଲିସ ଭାଇମାନେ ଭିଡ଼ିଛନ୍ତି।
ତାହେଲେ ପ୍ରଚାର ପ୍ରସାର କଣ ପାଇଁ ଆମେ ସଚେତନ ହବୁ?
କିଛି ଖାଲି ଶୁଖିଲା ପ୍ରଚାର। ନବୀନ ବାବୁଙ୍କର ବଞ୍ଜ କହୁନାହାନ୍ତି, ନବୀନ ବାବୁ କରିଦେଲେ। ନବୀନ ବାବୁ କୋଉଠି ଥିଲେ? ରିପୋର୍ଟ ଦେଲେ 12 ଲକ୍ଷ ଲୋକ ହେବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଇଥିଲା 4.5 ଲକ୍ଷ ଲୋକ ହେବେ, କରୋନା ବନ୍ଦ କରିଦିଆଯାଉ।
ରଥଯାତ୍ରା ବନ୍ଦ କରିଦିଆଯାଉ, ସେଇଥିପାଇଁ ବନ୍ଦ କରିଥିଲେ ସୁପ୍ରିମକୋର୍ଟ ଜଷ୍ଟିସ୍। ଧନ୍ୟବାଦ, ଜଗନ୍ନାଥ ପରିବର୍ତ୍ତନ କଲେ ପ୍ରଥମ ଚିଫ୍ ଜଷ୍ଟିସ୍, 3 ଜଣ ଜଷ୍ଟିସ୍, ଜନସାଧାରଣ, ଶଙ୍କରାଚାର୍ଯ୍ୟ, ଗଜପତି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମର ଧର୍ମେନ୍ଦ୍ର ପ୍ରଧାନ, ଶାହ ଏବଂ ପ୍ରଧାନମନ୍ତ୍ରୀ, ସମସ୍ତଙ୍କ ଚେଷ୍ଟାରେ ରଥ ଚାଲିଛି ସୁନ୍ଦର ଭାବେ। ଓ କି ଅପୂର୍ବ, କି ଅପୂର୍ବ ପ୍ରଭୁ ଜଗନ୍ନାଥ ଯାଇଛନ୍ତି। ମିଡ଼ିଆର ଦାନ 100 ଭାଗ। ଯଦି କିଏ ରଥ ଚଲେଇଛି, ନା ମୋଦି ନା ନବୀନ ପଟ୍ଟନାୟକ, ମିଡ଼ିଆ ଚଲେଇଛି ରଥ। ମୁଁ ଜାଣିବାରେ, ମୁଁ ଦେଖିବାରେ, ମୁଁ ଶୁଣିବାରେ ଲୋକଙ୍କ ଚାପ ମିଡ଼ିଆ ଜରିଆରେ ସାରା ବିଶ୍ୱରୁ ଆସିଲା ବୋଲି ରଥ ଚାଲିଛି।